ନମସ୍କାର। ଦେହ ଦେବାଳୟ, ଶରୀର ହେଉଛି ମନ୍ଦିର। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହନ୍ତି ଯେ ଆମେ ଶରୀରକୁ ଭଗବାନଙ୍କ ମନ୍ଦିର ମନେକରି ଆତ୍ମସଂୟମ ଏବଂ ନିୟମିତ ଦ୍ୱାରା ଆରୋଗ୍ୟତା ରକ୍ଷା କରିବା। ଆସନ୍ତୁ, ସେ ଶରୀରକୁ ଆରୋଗ୍ୟ ରକ୍ଷା କରିବା ପାଇଁ ଆମେ ଆଜି ଗୋଟେ ଯୋଗ ଶିକ୍ଷା କରିବା। ଯୋଗଟିର ନାମ ହେଉଛି ମଣିବନ୍ଧ ନମନ। କ'ଣ ସେ ମଣିବନ୍ଧ ନମନ ଏବଂ ଇଂରାଜୀରେ ଯାହାକୁ କହନ୍ତି ରିଷ୍ଟ ବେଣ୍ଡିଂ। ଆପଣମାନେ ଆଜି ଦେଖୁଥିବେ, କୋଭିଡ ସମୟରେ ଘରେ ପିଲାମାନେ ବସିକରି ପାଠ ପଢ଼ୁଛନ୍ତି ଅନଲାଇନ୍ ଏବଂ ଟିଚରମାନେ ମଧ୍ୟ ଅନଲାଇନ୍ ପାଠ ପଢ଼ଉଛନ୍ତି। ଏହି ସମୟରେ ଟିଚରମାନେ ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ସେମାନେ ଅଧିକାଂଶ ସମୟ ଯେତେବେଳେ ଅନଲାଇନରେ ରହିବେ, ତାଙ୍କ ହାତ ଉପରେ ଗୋଟେ ଚାପ ପଡ଼ିବ। ଯେଉଁମାନେ ଲ୍ୟାପଟପ୍ରେ କାମ କରୁଛନ୍ତି, ଯେଉଁମାନେ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ଅଧିକା ସମୟ ଉପଯୋଗ କରୁଛନ୍ତି, ତାଙ୍କର ହାତରେ ମଣିବନ୍ଧ ଉପରେ ଅଧିକା ଚାପ ପଡ଼ିବ। ସେ ଚାପକୁ ଆମେ କିଭଳି ନିରାକରଣ କରିବା, ଆମେ ଯୋଗଟି ଅଭ୍ୟାସ କରିବା। ତାପରେ ଆମେ ଆଉ କିଛି ତଥ୍ୟ ଆମେ ଜାଣିନେବା। ଏଥିରେ କ'ଣ କରିବେ ନା, ଆପଣ ଅଣ୍ଟା ସିଧା କରିକି ବସିବେ। ଏଥିରେ ଆପଣ ମେରୁଦଣ୍ଡ ପୁରା ସଳଖ ରେଖାରେ ରହିବ। ଆପଣଙ୍କର ପିଠି, ଆପଣଙ୍କର ବେକ, ଆପଣଙ୍କ ମୁଣ୍ଡ ଗୋଟିଏ ସଳଖ ରେଖାରେ ରହିବ। ତାପରେ ଶ୍ୱାସ ନେଇକରି ଦୁଇ ହାତକୁ ଏଇଭଳି ଆଗକୁ ଆଣିବେ। ଏଥିରେ ଦୁଇ ହାତ ପରସ୍ପର ସହିତ ସମାନ୍ତର ରହିବ, ଦୁଇ ହାତ କାନ୍ଧ ଉଚ୍ଚତା ପର୍ଯ୍ୟନ୍ତ ରହିବ। ଏବଂ ଏଇ ସ୍ଥିତିରେ ଆପଣ କ'ଣ କରିବେ? ଶ୍ୱାସକୁ ଛାଡ଼ି ଧୀରେ ଧୀରେ ଦୁଇ ହାତର ମଣିବନ୍ଧ ପାଖରେ ଆପଣ ବେଣ୍ଡିଂ କରିବେ, ଆଗକୁ ଏଭଳି ଫରୱାର୍ଡ ବେଣ୍ଡିଂ କରିବେ। ଏଇଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଆଉ ଥରେ ପୁଣି ଶ୍ୱାସ ନେଇକରି ପୁଣି ହାତକୁ ଏଇଭଳି ସ୍ଥିତିରେ ଆପଣ ଆଣିବେ। ଦେଖି ନିଅନ୍ତୁ ଏବଂ ମନେ ମନେ ଭାବନା କରିବେ ଯେ ମୋ ସାମ୍ନାରେ ଗୋଟେ କାନ୍ଥ ଅଛି, ମୁଁ କାନ୍ଥକୁ ମୋ ହାତ ମାଧ୍ୟମରେ ମୁଁ ଚାପ ଦଉଛି। ତା ଦ୍ୱାରା ଆପଣଙ୍କର ହାତଟି ଆହୁରି ସିଧା ହବ, ଆପଣ ପାପୁଲିଟି ଆହୁରି ସିଧା ରହିବ। ତେଣୁ ମଣିବନ୍ଧ ଉପରେ ଆର ଗୋଟେ ସ୍ୱତନ୍ତ୍ର ପ୍ରଭାବ ପଡ଼ିବ। ପୁଣି ଶ୍ୱାସକୁ ଛାଡ଼ି ଏକ, ଶ୍ୱାସ ନେଇ ଦୁଇ, ଶ୍ୱାସକୁ ଛାଡ଼ିବା ତିନି, ଶ୍ୱାସ ନବା ଚାରି, ଶ୍ୱାସକୁ ଛାଡ଼ିବା ପାଞ୍ଚ, ଶ୍ୱାସ ନବା ଛଅ, ଶ୍ୱାସକୁ ଛାଡ଼ିବା ସାତ, ଶ୍ୱାସ ନବା ଆଠ, ଶ୍ୱାସକୁ ଛାଡ଼ିବା ନଅ, ଶ୍ୱାସ ନବା 10, ଶ୍ୱାସକୁ ଛାଡ଼ିବା 11, ଶ୍ୱାସ ନବା 12, ଶ୍ୱାସକୁ ଛାଡ଼ିବା 13, ଶ୍ୱାସ ନବା 14, ଶ୍ୱାସକୁ ଛାଡ଼ିବା 15, ଶ୍ୱାସ ନବା 16, ଶ୍ୱାସକୁ ଛାଡ଼ିବା 17, ଶ୍ୱାସ ନବା 18, ଶ୍ୱାସକୁ ଛାଡ଼ିବା 19, ଶ୍ୱାସ ନବା 20। ଏଇଭଳି ସ୍ଥିତିରେ ଯୋଗ କଲାବେଳେ ହସ ହସ ମୁହଁ ନେଇ ଖୁସି ମନରେ, ଆନନ୍ଦରେ, ପ୍ରେମରେ ଈଶ୍ୱରଙ୍କୁ ଧ୍ୟାନ କରି ଆପଣ ଏଇ ଯୋଗାଭ୍ୟାସଟିକୁ କରିବେ। ବର୍ତ୍ତମାନ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବେ, ହାତକୁ ତଳକୁ ଆଣିବେ, ଦୁଇ ହାତକୁ ଆଣ୍ଠୁ ଉପରେ ରଖିବେ, ମେରୁଦଣ୍ଡ ସିଧା ରଖିବେ। ସମସ୍ତ ପିଲାମାନଙ୍କୁ ମୁଁ ଆଉଥରେ କହିବାକୁ ଚାହୁଁଛି, ଏଇ ଯୋଗଟି ବହୁ ଉପଯୋଗୀ କାହା କେଉଁମାନଙ୍କ ପାଇଁ ନା ଯେଉଁମାନେ ଖେଳାଳି, ସ୍ପୋର୍ଟସମ୍ୟାନ୍, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ଟେନିସ୍ ଖେଳୁଛନ୍ତି, ବ୍ୟାଡମିଣ୍ଟନ ଖେଳୁଛନ୍ତି, ହାତ ସମ୍ବନ୍ଧୀୟ ଯେତେ ସବୁ ଖେଳ ରହିଛି, ବହୁତ ସମୟରେ ଆମର ମଣିବନ୍ଧ ଉପରେ ଚାପ ପଡ଼େ। ଯଦି ଆମେ ଯୋଗକୁ କରିବା, ତାହେଲେ ଆମର ଭବିଷ୍ୟତରେ ହାତ ସମ୍ବନ୍ଧୀୟ ବା ମଣିବନ୍ଧ ସମ୍ବନ୍ଧୀୟ ବା ରିଷ୍ଟ ସମ୍ବନ୍ଧୀୟ କୌଣସି ରୋଗ ହେବ ନାହିଁ। 2 ନମ୍ବର, ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାରର ଆପ୍ସ ୟୁଜ୍ କରୁଛନ୍ତି, ଲ୍ୟାପଟପ୍, ପାମଟପ୍ ୟୁଜ୍ କରୁଛନ୍ତି, କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, ଡେସ୍କଟପ୍ ଜବ୍ କରୁଛନ୍ତି, ସେମାନେ ବହୁତ ସମୟ ଦେଇକରି IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଗୁରୁଜୀ ଗୁରୁମା ମାନେ, ଟିଚର୍ସ ମାନେ ବର୍ତ୍ତମାନ ବହୁତ ସମୟ ଧରି ଲ୍ୟାପଟପ୍ରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଟିଚିଂ ଯେଉଁ ଜିନିଷ ଗୁଡ଼ାକ ଏକାଠି କରିକି ପିଲାମାନଙ୍କ ପାଇଁ ପବ୍ଲିଶ କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କ ହାତ ଉପରେ ଚାପ ପଡ଼ିବ। ସେମାନଙ୍କ ପାଇଁ ବହୁତ ସୁନ୍ଦର ଅଭ୍ୟାସ ହେଉଛି ମଣିବନ୍ଧ ନମନ।
ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ବ୍ରିଟେନର ଗୋଟିଏ ଝିଅ ରାତିରେ ବହୁତ ସମୟ ଧରି ହ୍ୱାଟ୍ସଆପ୍ ଉପଯୋଗ କରୁଥିଲା। ହଠାତ୍ କିନା ହ୍ୱାଟ୍ସଆପ୍ ଯେତେବେଳେ ଉପଯୋଗ କଲା, ତା ହାତଟି ଏମିତି ଷ୍ଟିଫ୍ ହେଇଗଲା, ତାର ଜଏଣ୍ଟ ଏମିତି ଷ୍ଟିଫ୍ ହେଇଗଲା, ସେ ଆଉ କିଛି ମୁଭମେଣ୍ଟ କରିପାରିଲା ନାହିଁ। ସେତେବେଳେ ଆମ୍ବୁଲାନ୍ସ ଡକାଗଲା ଏବଂ ଝିଅଟିକୁ ନେଇକି ରୟାଲ ମେଡିକାଲ ହସ୍ପିଟାଲରେ ତାଙ୍କୁ ଅଣାଗଲା। ଯେତେବେଳେ ଡାକ୍ତର ପଚାରିଲେ ଯେ ଆପଣ କ'ଣ କରୁଥିଲେ, ଏଭଳି ହାତ ଏମିତି ସ୍ଥିର ହେଇଗଲା, ଆଉ ମୁଭମେଣ୍ଟ ହେଇପାରୁନି, ଷ୍ଟିଫ୍ ହେଇଯାଇଛି? ନା ଆଜ୍ଞା, ମୁଁ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲି, ଚାଟିଂ କରୁଥିଲି ଏବଂ ଘଣ୍ଟା ଘଣ୍ଟା ଧରି ଚାଟିଂ କଲା ଫଳରେ ମୋ ହାତର ଆଉ ମୁଭମେଣ୍ଟ ହେଇପାରୁନି, ଷ୍ଟିଫ୍ ହେଇଯାଇଛି ଏବଂ ଆଙ୍ଗୁଠି ଗୁଡ଼ିକୁ ଫୁଲି ଯାଇଛି। ଯେହେତୁ ଏଇଟା ଗୋଟେ ନୂଆ ରୋଗ, ଟେକ୍ନୋଲୋଜି ସମ୍ବନ୍ଧୀୟ, ତେଣୁ ଯେମିତି ଛୁଆଟିଏ ଜନ୍ମ କଲେ ତାର ନାମକରଣ କରାଯାଏ, ସେମିତି ନୂଆ ରୋଗଟିର ନାମକରଣ କରାଗଲା। କ'ଣ ନା ହ୍ୱାଟ୍ସଆପ୍ ଅଟିଟିସ୍। ମାନେ ଭାବନ୍ତୁ, ଯେଉଁମାନେ ଅତ୍ୟଧିକ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ସେମାନଙ୍କୁ ରୋଗ ହେବାର ସମ୍ଭାବନା ଅଧିକା। କିନ୍ତୁ ଯଦି ଆମେ ମଣିବନ୍ଧ ନମନର ଅଭ୍ୟାସ କରିବା, ରୋଗ ହେବ ନାହିଁ। ଆମେ ଆଉ ଗୋଟିଏ ଏହାର ଅଭ୍ୟାସକୁ ଶିଖି ନେବା, ଅଲ୍ଟରନେଟିଭ ରିଷ୍ଟ ବେଣ୍ଡିଂ। ମଣିବନ୍ଧ ନମନର ଆଉ ଗୋଟିଏ ପ୍ରକ୍ରିୟା, ଦୁଇ ହାତକୁ ଆଗକୁ ଆଣିବା, ଦୁଇ ହାତ ପରସ୍ପର ସହିତ ସମାନ୍ତର ରହିବ, ଦୁଇ ହାତ କାନ୍ଧ ଉଚ୍ଚତାରେ ରହିବ। ବର୍ତ୍ତମାନ ଏକ, ଦେଖନ୍ତୁ, ଅଲ୍ଟରନେଟିଭ ରିଷ୍ଟ ବେଣ୍ଡିଂ, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏସବୁ ପ୍ରକ୍ରିୟା କଲାବେଳକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଆୱାରନେସ୍ ରଖିବେ ଚାରୋଟି ଜିନିଷ ଉପରେ। ଫିଜିକାଲ ଆୱାରନେସ୍, ଯେମିତି ମୁଭମେଣ୍ଟଟା ହେଉଛି, counting awareness with mental counting awareness, ଯେ ମୁଁ କାଉଣ୍ଟିଂ କରୁଛି ପରଫେକ୍ଟ ଭାବରେ ରାଉଣ୍ଡ ଅନୁସାରେ। 3 ନମ୍ବର ହେଉଛି ଆମର ସଚେତନତା ଯା ରଖିବା କାହା ଉପରେ ନା ଆମର ବ୍ରିଦିଂ ପାଟର୍ନ ଉପରେ, କେଉଁ ସମୟରେ ଶ୍ୱାସକୁ ନେବା, କେଉଁ ସମୟରେ ଶ୍ୱାସକୁ ଛାଡ଼ିବା। ଯେତେବେଳେ ଆମେ ଗ୍ରାଭିଟି ଆଡ଼କୁ, ପୃଥିବୀ ମାତା ଆଡ଼କୁ ଦେବା ହାତକୁ, ଶ୍ୱାସକୁ ଛାଡ଼ିବା। ଯେତେବେଳେ ପୃଥିବୀ ମାତା ଠାରୁ ଦୂରେଇକିରି ହାତକୁ ଉପରକୁ ନେବା, ଶ୍ୱାସକୁ ନେବା, ଏଇ ପ୍ରୋସେସକୁ ଆପଣ ମାନିବେ। 4 ନମ୍ବର ହେଉଛି ଆପଣ ଭାବନା କରିବେ, ହେ ପ୍ରଭୁ, ହେ ପରମପିତା, ହେ ପରମବ୍ରହ୍ମ, ମୁଁ ଯୋଗାଭ୍ୟାସ କରିବା ଦ୍ୱାରା ମୋ ଶରୀର ସୁସ୍ଥ ରହୁଛି, ମୋ ହାତ ସୁସ୍ଥ ରହୁଛି, ମୋ ହାତରେ ମୁଁ ଭଲ କର୍ମ କରିବି। ଆପନା ହାତ ଜଗନ୍ନାଥ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦମ ପ୍ରଭାତ କର ଦର୍ଶନମ। ହେ ପ୍ରଭୁ ପରମପିତା ପରମବ୍ରହ୍ମ, ମୋତେ ପ୍ରେରଣା ଦିଅନ୍ତୁ, ମୁଁ ଯୋଗ କରିବା ଦ୍ୱାରା ମୋ ହାତରେ ମୁଁ ଭଲ ପାଠ ପଢ଼ିବି, ଭଲ ମଣିଷଟିଏ ହେବି, ସମାଜର ଗୋଟେ ସୁନାଗରିକ ହେବି, ପରିବାର ଗୋଟେ ସୁସନ୍ତାନ ହେବି, ବିଦ୍ୟାଳୟର ଜଣେ ଭଲ ଛାତ୍ର ବା ଛାତ୍ରୀ ହେବି, ଏହା ମୋର ସଂକଳ୍ପ। ତେଣୁ ଏଇ ଯୋଗ ମାଧ୍ୟମରେ ଯେତେବେଳେ ଆପଣ ଭାବନା କରିବେ, ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ, ହେ ପରମପିତା ପରମବ୍ରହ୍ମ, ମୋ ମନରେ, ମୋ ବିଚାରରେ, ମୋ ହୃଦୟରେ ଉତ୍ତମ ସଂକଳ୍ପ ଦିଅନ୍ତୁ, ତାହା ଦ୍ୱାରା ଆପଣ ଆହୁରି ଭଲ କର୍ମ କରିବାକୁ ପ୍ରେରଣା ପାଇବେ। ଯସ୍ୟ ଭାବନା ତାଦୃଶୀ ସିଦ୍ଧି ଭବତି ତାଦୃଶୀ। ତେଣୁ ଉତ୍ତମ କର୍ମ କରିବାର ପ୍ରେରଣା ଯୋଗ ମାଧ୍ୟମରେ ଆମେ ପାଇବା। ତା ସହିତ ଶରୀର ମଧ୍ୟ ସୁସ୍ଥ ରହିବ, ବିଚାର ମଧ୍ୟ ସୁସ୍ଥ ରହିବ ଏବଂ ଆମେ ଉତ୍ତମ କର୍ମ କରିବା। Be good, do good and do it now. ସ୍ୱାମୀ ଶିବାନନ୍ଦଙ୍କ ଯୋଉ ଭାବ, ଆମେ ଭଲ କର୍ମ କରିବା, ଭଲ କର୍ମ କରିବା, ଭଲ ବିଚାର କରିବା, ଭଲ ମଣିଷ ହେବା ଏବଂ ବର୍ତ୍ତମାନ ଠାରୁ ମଧ୍ୟ କରିବା। ତେଣୁ ଏଇ ସୁନ୍ଦର ବାର୍ତ୍ତା ନେଇ ଆମେ ଆଜି ଯୋଉ ମଣିବନ୍ଧ ନମନ ଅଭ୍ୟାସ କଲୁ, ଏଇ ଅଭ୍ୟାସ ସମୟରେ ଆପଣ ଯୋଗାଭ୍ୟାସ ଯୋଉ କଲେ, ଆ ଉପରେ ଧ୍ୟାନ ଦେବେ ଯେ କିଭଳି ଯୋଗ କରୁଛନ୍ତି, ତାର କୌଶଳକୁ ମଧ୍ୟ ଧ୍ୟାନ ଦେଲେ, ବ୍ରିଦିଂ ପାଟର୍ନ ଉପରେ ଧ୍ୟାନ ଦେଲେ, ଆର ଲାଭ ଉପରେ ମଧ୍ୟ ଆପଣଙ୍କୁ ବୁଝେଇଦେଲି। ଆକୁ ସବୁ ବୟସର ଲୋକମାନେ କରିପାରିବେ। 7ରୁ 70 ସବୁ ପ୍ରକାରର ପିଲାମାନେ, ସବୁ ପ୍ରକାରର ପ୍ୟାରେଣ୍ଟସ୍ ମାନେ ସମସ୍ତେ ଅଭ୍ୟାସ କରିପାରିବେ। ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଅଛି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ଯେଉଁମାନଙ୍କର ଡକ୍ଟର ମନା କରିଛନ୍ତି କୌଣସି ଷ୍ଟ୍ରେନସ୍ ଏକ୍ସରସାଇଜ କରିବା ପାଇଁ, ସେମାନଙ୍କ ପାଇଁ ରାମବାଣ ହେଉଛି ଏଇ ମଣିବନ୍ଧ ନମନ ବା ରିଷ୍ଟ ବେଣ୍ଡିଂ ବା ଅଲ୍ଟରନେଟିଭ ରିଷ୍ଟ ବେଣ୍ଡିଂ। ଆପଣମାନେ କେବଳ ସକାଳୁ ଖାଲି ପେଟରେ ସୁସ୍ଥ ମନରେ ଏହାକୁ ଅଭ୍ୟାସ କରିବେ। ଏଇ ଯୋଗ ଆପଣଙ୍କୁ ରିମାଟଏଡ୍ ଆର୍ଥ୍ରାଇଟିସ୍ ଠାରୁ, ଜଏଣ୍ଟ ପେନ୍ ଠାରୁ ମଧ୍ୟ ସୁରକ୍ଷିତ ରଖିବ। ଆପଣଙ୍କ ଜୀବନ ଆନନ୍ଦମୟ ହେଉ, ଆପଣଙ୍କ ପରିବାରରେ ଆନନ୍ଦମୟ ସ୍ଥିତି ସବୁବେଳେ ରହୁ, ଏହା ହିଁ ପ୍ରାର୍ଥନା କରୁଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ମା ଭାରତୀ।